ବଡ଼ଦାଣ୍ଡରେ ରଥ ଗଡ଼ୁଛି, ହେଲେ ଶ୍ରୀକ୍ଷେତ୍ରବାସୀ ଛାତ ଉପରକୁ ଯିବା ମନା। ଘର ବାହାରୁ ଥାଇ ମଧ୍ୟ ରଥ ଦେଖିବା ଉପରେ ଲାଗିଛି କଟକଣା। ତେବେ ଶ୍ରୀକ୍ଷେତ୍ରରେ ଯେଉଁମାନେ ବସବାସ କରୁଛନ୍ତି, ବଡ଼ଦାଣ୍ଡରେ ଯେଉଁମାନଙ୍କର ମୂଳ ଘର, ସେମାନେ କିଭଳି ଜଗନ୍ନାଥଙ୍କୁ ଦେଖୁଛନ୍ତି ତାର ଚିତ୍ର ଦେଖିବା ପାଇଁ ଚାହିଁବୁ। ଏ ଯେଉଁ ଗଳି ଗୁଡ଼ିକ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ଥିବା ଗଳିରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କିଭଳି କୌଣସି ଭକ୍ତ କିମ୍ବା କୌଣସି ପୁରୀ ବାସିନ୍ଦା ବାହାରକୁ ନ ବାହାରନ୍ତି କିମ୍ବା ଛାତ ଉପରକୁ ନ ଯାଆନ୍ତି, ସେଥିପ୍ରତି କଡ଼ା ନଜର ରହିଛି। ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଛାତ ଉପରେ କିମ୍ବା ବାଲକୋନିରେ ରହି ବଡ଼ଦାଣ୍ଡରେ ରଥ ଦେଖିବା ମନା। ତେଣୁ ଏସବୁ ନିୟମକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ଯେଉଁମାନେ ଏଠାରେ ବସବାସ କରୁଛନ୍ତି, ଯେଉଁମାନେ ପ୍ରତିବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ଦେଖିଥାନ୍ତି ଏବଂ ରଥରେ ମଧ୍ୟ ନିଜେ ସାମିଲ ହୋଇଥାନ୍ତି, ସେମାନେ ଚଳିତ ବର୍ଷ ବଞ୍ଚିତ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଚଳିତ ବର୍ଷ ଆପଣ ରଥ ଦେଖିବାରୁ ବଞ୍ଚିତ, ଆପଣ ଟେଲିଭିଜନ ମାଧ୍ୟମରେ ରଥ ଦେଖିପାରିବେ, କିନ୍ତୁ ବଡ଼ଦାଣ୍ଡରେ ଥାଇ ମଧ୍ୟ ସିଧାସଳଖ ଆପଣ ରଥକୁ ଛୁଇଁ ପାରିବେ ନାହିଁ କିମ୍ବା ରଥ ପାଖକୁ ଯାଇପାରିବେ ନାହିଁ। କିଭଳି ଅନୁଭୂତି ଆପଣଙ୍କର ରହୁଛି?
କିଭଳି ଅନୁଭୂତି ତ କିଛି ତ ମାନେ ଗଲା ମାନେ ବାଡ଼ିଆ କରୁଛନ୍ତି, ଆସିକି ଆମେ ଘର ଭିତରେ ଛାଇକି ବି ଆମେ ଦେଖିପାରିଲୁନି ନା କିଛି ଇଏ କରିପାରିଲୁନୁ। ଆଉ ଛାତ ଉପରକୁ ଯାଇପାରୁନୁ, ଛାତ ଉପରେ ଦେଖାଯାଉନି। ଦାଣ୍ଡକୁ ଆସି ଦେଖିବାକୁ ହେଲେ ଦାଣ୍ଡରେ ବି ଦେଖେଇ ଦେଉନାହାନ୍ତି। ଆମେ ଆଉ ତାହେଲେ କ'ଣ କରିବୁ, କେଉଁଠି ଦେଖିବୁ?
ପୋଲିସ ଅଧିକାରୀମାନେ ଆଜ୍ଞା ଘଉଡ଼ାଉଛନ୍ତି ଲୋକମାନଙ୍କୁ, ତ ଏଇଟା ଗୋଟେ କ'ଣ ଭାବୁଛନ୍ତି ଯେ ଜଗନ୍ନାଥଙ୍କର ଗୋଟେ ଲୀଳାଖେଳା ନା କ'ଣ? କାରଣ ଆପଣମାନେ ସବୁଠୁ ଭାଗ୍ୟବାନ ଲୋକ ଯେଉଁମାନେ ପୁରୀରେ ରୁହନ୍ତି, ସେମାନେ ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରନ୍ତି ଏବଂ ରଥଯାତ୍ରାରେ ମଧ୍ୟ ସାମିଲ ହୁଅନ୍ତି, କିନ୍ତୁ ଚଳିତ ବର୍ଷ ସେ ସୁଯୋଗ ଆପଣଙ୍କୁ ମିଳୁନାହିଁ।
ପୁରୀ ଲୋକାଲ ଲୋକ ପାଇଁକା ଯେଉଁଭଳିଆ କଟକଣା ହେଲା, ସେଇଟା ଗୋଟେ ଦୁଃଖଜନକ ବିଷୟ। ମାନେ ପୁରୀବାସୀମାନେ ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରିବା ମନା ହେଇଗଲା। ତେଣୁକରି ଆମର ଏତିକି ଇଏ ରହିଲା, ଦୁଃଖିତ ଆମେ ହେଲୁ ଯେ ଆମ ରୋଡ଼ରେ ଜଗନ୍ନାଥ ଆମ ପାଖ ଦେଇଗଲେ ଆମେ ଦେଖିପାରିଲୁ ନାହିଁ।
ନିଶ୍ଚିତ ଭାବରେ ମନର ଅଫସୋସ ରହୁଛି ଏବଂ ଯେହେତୁ ଜଗନ୍ନାଥ ନିକଟ ଦେଇ ଯାଉଛନ୍ତି, ଘର ପାଖ ଦେଇ ଯାଉଛନ୍ତି, ଘର ଆଗ ବଡ଼ଦାଣ୍ଡ ଦେଇ ଯାଉଛନ୍ତି, କିନ୍ତୁ ସାଧାରଣ ଭକ୍ତଟିଏ ସିଧାସଳଖ ଦର୍ଶନରୁ ବଞ୍ଚିତ ହେଉଛି। ଯଦିଓ କରୋନା କଟକଣା ପାଇଁ ସିଧାସଳଖ ଦର୍ଶନ ଉପରେ ରୋକ ଲାଗିଛି, କିନ୍ତୁ ଟେଲିଭିଜନ ମାଧ୍ୟମରେ ଜଗନ୍ନାଥଙ୍କୁ ଘରେ ବସି ଦେଖୁଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି ଯିଏକି ବଡ଼ଦାଣ୍ଡରେ ରହୁଛନ୍ତି, କିନ୍ତୁ ଆଜି ରଥଯାତ୍ରା ଏତେ ବଡ଼ ଦିନ ସେ ମଧ୍ୟ ବାହାରେ ରହିଛନ୍ତି, ଟିକେ ଜଗନ୍ନାଥଙ୍କର ଝଲକ ପାଇବା ପାଇଁ, ଟିକେ ରଥ ଟିକେ ଦେଖିବା ପାଇଁ, କିନ୍ତୁ ସେ ସୁଯୋଗ ହୁଏତ ଆପଣଙ୍କ ଭାଗ୍ୟରେ ନ ଆସିପାରେ, କାରଣ ପୋଲିସ ଅଧିକାରୀମାନେ ପ୍ରତି ଗଳିରେ ନିୟୋଜିତ ଅଛନ୍ତି।
ବହୁତ ଦୁଃଖ ଲାଗୁଛି। ଆମ ଦାଣ୍ଡରେ, ଆମ ଦୁଆର ମୁହଁରେ ରଥ ଯାଉଛି, ଠାକୁର ଯାଉଛନ୍ତି, ତ ଆମେ ଦେଖିପାରୁନୁ। ଆଠୁ ବଳିକିରି ଦୁଃଖର କଥା ଆଉ କ'ଣ ଥାଏ?
କ'ଣ ମାଉସୀ, କାହିଁକି ଜଗନ୍ନାଥଙ୍କର ଗୋଟେ କୋପ କଲେ ନା ଗୋଟେ? କାରଣ ଆପଣ ହେଉଛନ୍ତି ସବୁଠୁ ଭାଗ୍ୟବାନ ଲୋକ ଯେ ପୁରୀରେ ରୁହନ୍ତି, ଆପଣ ଜଗନ୍ନାଥଙ୍କ ସହିତ ଉତସ୍ଫୂତ ଜଡ଼ିତ, ତାଙ୍କର ଯାତ୍ରାରେ ଆପଣ ସାମିଲ ହୁଅନ୍ତି, କିନ୍ତୁ 2 ବର୍ଷ ହେବ ସେ ସୁଯୋଗ ଆପଣଙ୍କୁ ମିଳୁନାହିଁ।
ଏଇ କରୋନା କଟକଣାରୁ, ଏ ଯେଉଁ ମହାମାରୀ କରୋନା ଆସିଛି, ଆଗ ଜୀବନ ଆଗ, ତେଣୁକରି କରୋନା ସକାଶେ।
ଟିଭିରେ ଜଗନ୍ନାଥଙ୍କୁ ଦେଖି ସନ୍ତୁଷ୍ଟ, ଏଇଠୁ ମୁଣ୍ଡିଆ ମାରିବେ।
ହଁ, ଆଉ କ'ଣ କରିବୁ, ଟିଭିରେ ଦେଖିକି ଟିକେ ନାକୁ ଆତ୍ମାକୁ ସନ୍ତୋଷ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ ପୁରୀ ବାସିନ୍ଦା ଯେଉଁମାନେ ବଡ଼ଦାଣ୍ଡ ନିକଟରେ ରହୁଛନ୍ତି, ସେମାନଙ୍କର ନିଜ ମୂଳ ଘର ବଡ଼ ଦାଣ୍ଡରେ, କିନ୍ତୁ ସେମାନେ ଆଜି କରୋନାର କାୟା ସକାଶେ ଜଗନ୍ନାଥଙ୍କୁ ଦେଖିବାରେ ବଞ୍ଚିତ ହେଉଛନ୍ତି ସିଧାସଳଖ ଏବଂ ରଥ ଦେଖିବା ପାଇଁ ମଧ୍ୟ ବଞ୍ଚିତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।